Welcome to my YouTube channel.
ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 3F number 10 ବିଷୟରେ ଆମେ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ଆମର କ'ଣ କରାଯାଇଛି ନା ନମ୍ବର 9 ପର୍ଯ୍ୟନ୍ତ ଆମର ଭିଡ଼ିଓର ଡିସ୍କସନ୍ ହୋଇସାରିଛି। ତ ନମ୍ବର 10 ଆମେ ଆଜି କ'ଣ କରି ପଢ଼ିବା। ତ ଯେଉଁମାନେ ଆମର ପୂର୍ବ ନମ୍ବର ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ତାହେଲେ କ'ଣ କର ତୁମେମାନେ କ୍ଲାସ୍ I A class ଆମର class VII VIII math by Jagmohan Nayak creation ରେ ସର୍ଚ୍ଚ କରିକରି ତୁମେମାନଙ୍କ ପ୍ଲେଲିଷ୍ଟକୁ ଯିବ। ପ୍ଲେଲିଷ୍ଟକୁ ଗଲା ପରେ ତୁମେ କ'ଣ ପାରିବ, ଅଷ୍ଟମ ଶ୍ରେଣୀର ଯେତିକି ଆମର ଚାପ୍ଟର ୱାଇଜ୍ ଭିଡ଼ିଓ ଗୁଡ଼ାକ ଅଛି, ନମ୍ବର ୱାଇଜ୍ ଭିଡ଼ିଓ ଗୁଡ଼ାକ ଅଛି, ସେଗୁଡ଼ାକ ତୁମେ ପାଇପାରିବ, ତୁମେ ଦେଖିପାରିବ। ହେଲା, ତ ଆମେ କରିବା ଆଜି କ'ଣ ନମ୍ବର 10 କ'ଣ କହିଛି ନା ଦର୍ଶାଅ ଯେ, ମାନେ ଦର୍ଶାଅ ଯେ ମାନେ first bit, second bit, third bit, fourth bit, fifth bit ଅଛି। ହେଲା, ସବୁ ଗୁଡ଼ାକ ଆମକୁ କ'ଣ ପ୍ରମାଣ କରିବାକୁ ପଡ଼ିବ। ହେଲା, ତ ଆମର ଫାର୍ଷ୍ଟ ବିଟ୍ ଆମେ ଯିବା, ଦେଖିବା କ'ଣ ଦିଆହେଇଛି। A plus b ର whole square is equal to a minus b ର whole square is equal to 4ab। ଏଠି a plus b ର whole square is equal to a minus b ର whole square plus 4ab। ଆମେ କ'ଣ କରିବା, ଲେଫ୍ଟ ହ୍ୟାଣ୍ଡ ସାଇଡ୍ ରେ ଆଡ଼କୁ ଯିବା। ହେଲା, ଆମର ରାଇଟ୍ ହ୍ୟାଣ୍ଡ ସାଇଡ୍ ରେ ଆଡ଼କୁ ଯିବା। ରାଇଟ୍ ହ୍ୟାଣ୍ଡ ସାଇଡ୍ ମାନେ ଦକ୍ଷିଣ ପାର୍ଶ୍ୱରୁ ଯିବା। ହେଲା, ଦକ୍ଷିଣ ପାର୍ଶ୍ୱରୁ ଯିବା। ଆମେ ରାଇଟ୍ ହ୍ୟାଣ୍ଡ ସାଇଡ୍ ଲେଖୁଛି। ରାଇଟ୍ ହ୍ୟାଣ୍ଡ ସାଇଡ୍ ରେ ମାନେ RHS ମାନେ ରାଇଟ୍ ହ୍ୟାଣ୍ଡ ସାଇଡ୍ ରୁ ଏଟାକୁ right left hand side, right hand side, RHS is equal to କେତେ ଅଛି ନା a minus b ର ହୋଲ ସ୍କୋୟାର ପ୍ଲସ୍ କେତେ ଅଛି ନା 4ab ଅଛି। କେତେ ଅଛି? 4ab ଅଛି। ତ ଏଟା a minus b ର ହୋଲ ସ୍କୋୟାର ଅଛି। A minus b ର ହୋଲ ସ୍କୋୟାର ସୂତ୍ର ପକେଇଦେବା ଆମେ। କ'ଣ ହୁଏ ନା a square minus 2ab plus b square plus କେତେ ହେଲା ଆମର 4ab। ହେଲା, କେତେ ହେଲା? 4ab is equal to କେତେ ହେଇଯିବ ଆମର a square minus 2ab ଅଛି। 2ab କୁ ଏପଟେ ଆଣି ଯିବା। ହେଲା, 2ab ଏଟା କେତେ ହେଇଯିବ? ପ୍ଲସ୍ 4ab plus କେତେ ହେଇଯିବ ଆମର b square ହେଇଯିବ। Is equal to କେତେ ଆମର a square, ଏଟା ab ab ଅଛି, ମାନେ 4 ରୁ 2 ଗଲେ କେତେ ହେଲା? 2। ମାନେ କେତେ ବଡ଼ ସଂଖ୍ୟାରେ ପ୍ଲସ୍ ଅଛି, ପ୍ଲସ୍ ହବ, a square plus 2।
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
2ab plus କେତେ ହେଇଯିବ ଆମର b square। A square plus 2ab plus b square କାହା ସୂତ୍ର ନା ଆମେ ଜାଣିଛୁ a plus b ର ଆମର ହୋଲ ସ୍କୋୟାର ସୂତ୍ର, ଯାହା ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ୍ ରେ ଆମର ଦିଆହେଇଛି। ତ is equal to ଆମେ ଲେଖିପାରିବା ଲେଫ୍ଟ ହ୍ୟାଣ୍ଡ ସାଇଡ୍ ର ଆମର ମୂଲ୍ୟ ମାନେ ରାଇଟ୍ ହ୍ୟାଣ୍ଡ ସାଇଡ୍ ର ମୂଲ୍ୟ ସହିତ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ର ମୂଲ୍ୟଟା କଣ ହେଲା? ସମାନ ହେଲା। ତ ଆମେ ଲେଖିପାରିବା ଏଠି left hand side is equal to ଆମର ରାଇଟ୍ ହ୍ୟାଣ୍ଡ ସାଇଡ୍ ପ୍ରମାଣିତ। ହେଲା, ଏଇଟା ଆମେ କଣ କରିପାରିବା? ପ୍ରମାଣିତ ଆମେ ଲେଖିଦେବା। ହେଲା, ସରିଲା ଆମର ଫାର୍ଷ୍ଟ ବିଟ୍ ଆନ୍ସର ଆମେ ଆରାମରେ କରିପାରିଲେ। ତ ଆମେ କଣ କରିବା? ସେକେଣ୍ଡ ବିଟ୍ ପୁଣି ଦେଖିବା। ସେକେଣ୍ଡ ବିଟ୍ ରେ କଣ ଦେଇଛି ଆମର? ସେକେଣ୍ଡ ବିଟ୍ a plus b ର whole square plus a minus b ର whole square is equal to whole into a square plus b square ଅଛି। ତ ଆମେ କଣ କରିବା? ଏଟାକୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ରେ ଆମେ କରିବା। କାହିଁକି ଲେଫ୍ଟ ହ୍ୟାଣ୍ଡ ସାଇଡ୍ କରିବା? ଏଟା ଦୁଇଟା ଦେଇଛି, a plus b ର whole square, a minus b ର whole square is equal to ଏତିକି ବାହାର କରିବାର ଅଛି ନାଇଁ? ତ left hand side is equal to କଣ ଅଛି ନା a plus b ର whole square plus a minus b ର ଆମର କଣ ଅଛି ନା ଆମର ହୋଲ ସ୍କୋୟାର ଅଛି। ଦୁଇଟା ଯାକ ସୂତ୍ର ଅଛି। ଏଇଟା ଦୁଇଟା ଯାକ ସୂତ୍ର ଆମେ ଏଠି ପକେଇଛୁ ନାଇଁ? ତ ଏଠି ପକେଇଦେବା ଆମେ। A plus b ର whole square is equal to କଣ ଜାଣିଛୁ ଆମେ? A square plus 2ab plus b square ହେଲା, plus a minus b ର whole square, a square minus 2ab plus b square, a square minus 2ab plus b square ଯାହାର ଫର୍ମୁଲା ଅଛି। ତ ଦେଖ, minus 2ab plus 2ab cancel ହେଇଗଲା। ଏବେ କଣ ହେଲା ନା a square a square ଯୁଗ୍ମ ହେବ। A square plus a square କେତେ ହେଇଯିବ ଆମର? 2a square plus b square plus b square କେତେ ହେଇଯିବ ଆମର? 2b square is equal to 2 ଟା ଯଦି ଆମେ କମନ ନେବା, ଏଠି ଦୁଇ ଦୁଇ କମନ ଅଛି, ସମାନ ଅଛି, ତ ଦୁଇକୁ କମନ ନେଇଯିମା ହେଲେ କେତେ ରହିବ ଆମର? A square ରହିବ। ତାପରେ ଏଠି ରହିବ କେତେ? B square। 2 whole into a square plus b square ଯାହା ଆମର ଦେଇଛି 2 whole into a square plus b square is equal to ଆମେ କଣ ଲେଖିପାରିବା? ରାଇଟ୍ ହ୍ୟାଣ୍ଡ ସାଇଡ୍ ରେ ଅଛି। ତ ଏଠାରେ ଲେଖିବା ଆମେ therefore left hand side is equal to ଆମର ରାଇଟ୍ ହ୍ୟାଣ୍ଡ ସାଇଡ୍ ପ୍ରମାଣିତ। କଣ ହେଲା ଆମର? ଏଟା ପ୍ରମାଣିତ ହେଇଗଲା। ଏଇଟା ହେଲା ପ୍ରମାଣିତ। ଏଇଟା ଥିଲା ଆମର ଫାର୍ଷ୍ଟ ବିଟ୍ ଆଉ ସେକେଣ୍ଡ ବିଟ୍। ବର୍ତ୍ତମାନ ଆମେ କଣ କରିବା? ଥାର୍ଡ ବିଟ୍ ଆଡକୁ ଯିବା। ହେଲା, ମୋର ସ୍ପେସ୍ ପାଇଁ କଣ କରୁଛି, ମୁଁ ଏଟାକୁ ଲିଭଉଛି। ତୁମେ ଭିଡିଓଟାକୁ ଆଗ ପଛ କରି କିମ୍ବା ଭିଡିଓଟାକୁ ଷ୍ଟପ୍ କରିକି ତୁମେ ମାନେ ନୋଟ୍ ଡାଉନ୍ କରି ନେଇଯିବ। ହେଲା, ବର୍ତ୍ତମାନ ମୁଁ କଣ କରୁଛି, ଲିଭଉଛି। ଆମର ଥାର୍ଡ ବିଟ୍ ଆମର ପ୍ରଶ୍ନ ଦେଇଛି, ଆମକୁ ଏ ବି ବାହାର କରିବାର ଅଛି। କେତେ ବାହାର କରିବାର ଅଛି? ଏ ବି ବାହାର କରିବା। ତ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଥାର୍ଡ ପ୍ରଶ୍ନ ଆମର, ଥାର୍ଡ ପ୍ରଶ୍ନ କରିଛି left hand side is equal to କେତେ ଦିଆହେଇଛି ନା ଏ ପ୍ଲସ୍ ବି ବାଇ କେତେ ଦେଇଛି ଆମର 2 ର ହୋଲ ସ୍କୋୟାର Minus a minus b by 2 ର ଆମର କଣ ଦେଇଛି? ଆମର ହୋଲ ସ୍କୋୟାର ଦିଆ ହେଇଛି, ହେଲା। ତ ଏଠାରେ କଣ କରିବା? A plus b ର ହୋଲ ସ୍କୋୟାର, a plus b ର ଆମର ହୋଲ ସ୍କୋୟାର ମାନେ ଏଟାକୁ ବାय ଯଦି ବନ୍ଧନୀ ଦୁଇର କଣ କରିବା, ହୋଲ ସ୍କୋୟାର ଉଠେଇଦେଲେ କେତେ? ଦୁଇର ବର୍ଗ କେତେ ହେଇଯିବ ଆମର? 4 ହେଇଯିବ। କେତେ ହେଇଯିବ? 4 ହେଇଯିବ। ସେଇଭଳିଆ ମାଇନସ ଏ ମାଇନସ ବି ର ହୋଲ ସ୍କୋୟାର ବାय ଦୁଇର ବର୍ଗ କେତେ ହେଇଯିବ ପରେ? 4। କେତେ ହେଇଯିବ ଆମର? 4। ଏଇଟାକୁ ଯଦି ଆମେ ସଲ୍ଭ କରିବା ହେଲେ କେତେ ହେଇଯିବ? ଦେଖ, ଉଭୟ ପଟେ ଏବେ କଣ ହେଇଛି? ହରଟା ସେମ୍ ହେଇଗଲା। ହରଟା ସେମ୍ ହେଇଗଲେ ଆମେ କଣ କରିବା? ଲସାଗୁ ନେଲେ କେତେ ହେବ ଆମର? ସେଇ 4 ହେବ, ହେଲା। ତାପରେ a plus b ର ହୋଲ ସ୍କୋୟାର ସୂତ୍ର ପକେଇଦେବା। A plus b ର ହୋଲ ସ୍କୋୟାର ସୂତ୍ର ପକେଇଦେଲେ କେତେ? A plus b ର ଆମର କଣ ହେଇଯିବ? Whole square minus a minus b ର ଆମର କଣ ହେଇଯିବ? ଆମର ହୋଲ ସ୍କୋୟାର ହେଇଯିବ। କଣ ହେଇଯିବ? ହୋଲ ସ୍କୋୟାର ହେଇଯିବ। Is equal to କେତେ ହେବ? ଏବେ ଆମେ ସୂତ୍ର ପକେଇଦେବା। ତଲେ ତ ଆମର କେତେ ରହିବ? ଆମର 4 ହିଁ ରହିବ। କାହିଁକି 4 ରହିବ? 4 ଅଛି। A plus b ର ହୋଲ ସ୍କୋୟାର କଣ ହେବ ନା a square plus କେତେ ହେଇଯିବ? 2ab plus b square, ହେଲା। ବାହାରେ ମାଇନସ ଅଛି, ମାଇନସ ରଖିବା, ହେଲା। ତାପରେ a minus b ର whole square, a square minus 2ab plus b square, ହେଲା। A square minus 2ab plus b square ହେଇଗଲା, ହେଲା। ବର୍ତ୍ତମାନ ସେଟା ମୁଁ ଲେଖୁଛି a square minus 2ab plus କେତେ ହେଲା ନା b square ହେଲା। ତ ଏ ସାଇଡରେ କରିବା, ହେଲା। ଏ ସାଇଡରେ କରିଲେ ଆମର କେତେ ହଉଛି ଦେଖ। ଏବେ ଲେଖିଦେବା ଯାହା ଅଛି। A square plus କେତେ ଅଛି? 2ab plus b square ଅଛି। A square plus 2ab plus b square minus plus କଣ ହେଇଯିବ ନା ମାଇନସ ହେଇଯିବ। ମାଇନସ a square କଣ ହେଇଯିବ? ମାଇନସ a square. ତାପରେ ମାଇନସ ମାଇନସ କେତେ ହେଇଯିବ? ପ୍ଲସ କେତେ ହେଇଯିବ? Plus 2ab, plus 2ab। ତାପରେ ହେଇଯିବ ମାଇନସ ପ୍ଲସ କଣ ହେଇଯିବ? ମାଇନସ b square Bai କେତେ ହେଇଯିବ ଆମର? ବାय ହେଇଯିବ କେତେ ଆମର? 4, ହେଲା। ଏବେ ଦେଖ, minus a square plus a square cancel ହେଲା, ଗୋଟେ ପ୍ଲସ ଗୋଟେ minus, plus b square minus b square cancel ହେଲା। କହିଲା କଣ? 2ab 2ab ମାନେ କେତେ ରହିଲା ଆମର? 4ab। କେତେ ହେଲା? 4ab by 4, ମାନେ 4 4 ଏବେ କ୍ୟାନସେଲ ହେଇଗଲା। Is equal to କେତେ ବଞ୍ଚିଲା ଆମର? Ab, ଯାହା ଆମର କଣ ଅଛି? ରାଇଟ ହ୍ୟାଣ୍ଡ ସାଇଡରେ ଆମର ଦିଆ ହେଇଛି। କେତେ ଦିଆ ହେଇଛି? ରାଇଟ ହ୍ୟାଣ୍ଡ ସାଇଡରେ ଦିଆ ହେଇଛି। Is equal to ଆମେ ଲେଖିପାରିବା ରାଇଟ ହ୍ୟାଣ୍ଡ ସାଇଡ, ହେଲା। Therefore left hand side is equal to ଆମର ରାଇଟ ହ୍ୟାଣ୍ଡ ସାଇଡ ହେଇଗଲା। ତ ଏଇଟା ହେଲା ଆମର ପ୍ରମାଣିତ, ହେଲା। ଏଇଟା ହେଲା ଆମର ପ୍ରମାଣିତ। ଏଇଟା ଥିଲା ଆମର ଥାର୍ଡ ବିଟ୍ ପ୍ରଶ୍ନ। ବର୍ତ୍ତମାନ ଆମେ କଣ କରିବା? ଆଇଭି ଆଡକୁ ଯିବା। ତ ଆଇଭି ରେ ଆମର ପ୍ରଶ୍ନ କଣ ଦିଆହେଇଛି ଦେଖିବା। ସ୍ପେସ୍ ପାଇଁ ମୁଁ ଟିକେ ଲିଭଉଛି, ହେଲା। ଆମର ଆଇଭି ର ପ୍ରଶ୍ନ କେତେ ଅଛି? ତ ଆଇଭି ରେ ଆମର ପ୍ରଶ୍ନ ଅଛି, ଆଇଭି ରେ ଅଛି 2a plus b ର whole square is equal to 2a minus b ର whole square plus 8ab। ମାନେ ଏଟା କଣ ଅଛି? 2a plus b ର ଯେମିତି ଆମେ ଏଇ ସାଇଡ ରୁ ଏଇ ସାଇଡ ରୁ କରିଲା, ସେ ଭଳିଆ ଏଟାକୁ ଏଇ ରାଇଟ ହ୍ୟାଣ୍ଡ ସାଇଡ ରୁ ଲେଫ୍ଟ ହ୍ୟାଣ୍ଡ ସାଇଡ କୁ ବାହାର କରିବା। ଆଇଭି ରେ ଆମର ଦିଆହେଇଛି right hand side is equal to କେତେ ଦିଆହେଇଛି ନା 2a minus କେତେ ଦେଇଛି b ର ହୋଲ ସ୍କୋୟାର ପ୍ଲସ୍ କେତେ ଅଛି ଆମର? 8ab ଅଛି। କେତେ ଅଛି ଆମର? 8ab ଅଛି। 2a minus b ର ହୋଲ ସ୍କୋୟାର ମାନେ a minus b ର ସେଟା a ଆଉ ଏଟା ହେଲା b। A minus b ର ଆମେ ହୋଲ ସ୍କୋୟାର ସୂତ୍ର ପକେଇବା। ତ a minus b ର ହୋଲ ସ୍କୋୟାର ମାନେ କଣ ହେବ? A square ମାନେ କଣ ହେଇଯିବ? 2a ର ସ୍କୋୟାର ମାଇନସ 2ab। 2 ଏ ଜାଗାରେ କେତେ ଅଛି? 2a ଅଛି, b ଜାଗାରେ b ଅଛି। A square minus 2ab plus b square plus କେତେ ହେଇଯିବ? 8ab। କେତେ ହେଇଯିବ? 8ab is equal 2a ର ହୋଲ ସ୍କୋୟାର ମାନେ 2 ର ବର୍ଗ କେତେ ହେଲା ଆମର? 4 ହୁଏ। ତ a ର ବର୍ଗ a square minus 2 ଦୁନେ 4, 4ab plus କେତେ ହେଇଯିବ ଆମର? B square plus କେତେ ହେଲା ଆମର? 8ab। ଏବେ ଦେଖ କଣ ହେଲା ଏଠି, minus 4ab plus 8ab, ମାନେ ଦୁଇଟା ଯାକ ab ଅଛି ମାନେ କଣ ହେବ? ମାଇନସ ହେବ। ହେଲେ କେତେ ହେଇଯିବ ଏଟା ଆମର? 4a square minus 4ab plus 8ab। 8 ରୁ 4 ଗଲେ କେତେ ହେଲା ଆମର? ବଡ ସଂଖ୍ୟାରେ ପ୍ଲସ୍ ଅଛି, ପ୍ଲସ୍ ବସିବ। 8 ରୁ 4 ଗଲେ ହେଲା 4, ab କୁ ab plus ଆମର କଣ ହେଲା? ଆମର b square ହେଲା। ଏବେ ଦେଖ, ଆମର ସୂତ୍ର ବାହାରିଲା ନାହିଁ। କେତେ ବାହାର କରିବାର ଅଛି ନା ଆମକୁ ବାହାର କରିବାର ଅଛି 2a plus b ର ହୋଲ ସ୍କୋୟାର ବାହାର କରିବାର ଅଛି। ଆଚ୍ଛା, ଏଟା ଦେଖ, 4 ର ବର୍ଗ, a ର ସ୍କୋୟାର, 4ab ଅଛି। ତାକୁ ଆମେ କଣ କରିବା? ବର୍ଗରେ ଆମେ ପରିଣତ କରିବା। କାହିଁକି ନା ଆମେ a plus b ର ହୋଲ ସ୍କୋୟାର ବାହାର କରିବାର ଅଛି। ଏଟାକୁ ଆମେ a plus b ର ହୋଲ ସ୍କୋୟାର କରିଦେବା। ତ ଏଟା 4 ଟା କାହାର ବର୍ଗ? 2 ର ବର୍ଗ। ତାପରେ a ମାନେ a square ହେଲା, ପ୍ଲସ୍ 2ab କରିବାର ଅଛି ମାନେ 2 ଏ ଜାଗାରେ କେତେ ଅଛି? 2a। ଏବେ ଦେଖ, 2 ଦୁଗୁଣେ 4, a କୁ a, ହେଲେ b ଜାଗାରେ କେତେ ବସେଇବା? ଖାଲି b ବସେଇଦେବା। 2ab, 2 ଦୁଗୁଣେ 4, 4 ହେଇଗଲା। ତାପରେ ଏଇଟା a, ତାପରେ b ହେଇଗଲା, plus b square। B square ତ ଅଛି, b ର square। A square plus 2ab plus b square ମାନେ କଣ ହେଲା? A plus b ର ହୋଲ ସ୍କୋୟାର ହେଲା। ଏ ଜାଗାରେ କେତେ ଅଛି ନା 2a, ଆଉ b ଜାଗାରେ କେତେ ଅଛି ନା b ଅଛି। ତ 2a plus b ର ହୋଲ ସ୍କୋୟାର ହେଇଗଲା, ଯାହା ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ ରେ ଦିଆହେଇଛି, is equal to left hand side ହେଲା। ଏଟାକୁ ଆମେ ଲେଖିପାରିବା therefore left hand side is equal to right hand side। କଣ ହେଲା? ଆମେ ପ୍ରମାଣିତ ଲେଖିପାରିବା, ପ୍ରମାଣିତ ହେଲା, ପ୍ରମାଣିତ। ଏଇଟା ଥିଲା ଆମର ଆଇଭି ପ୍ରଶ୍ନ। ବର୍ତ୍ତମାନ କଣ କରିବା?
ଭି ଆଡ଼କୁ ଯିବା, ହେଲା। ଯଦି ନୋଟ୍ ଡାଉନ୍ କରୁଛ, ନୋଟ୍ ଡାଉନ୍ କରିନିଅ। ପରେ ମଧ୍ୟ ତୁମେ ଯେତେବେଳେ ଭିଡ଼ିଓଟାକୁ ଦେଖିବ, ସେତେବେଳେ ଭିଡ଼ିଓଟାକୁ ଷ୍ଟପ୍ କରି କିମ୍ବା ଆଗ ପଛ ଦେଖିକି ପ୍ରଥମେ ପୁରା କ୍ଲିୟରଲି ଦେଖିନେବ, ତାପରେ ତୁମେ ତାକୁ ନୋଟ୍ ଡାଉନ୍ କରିବ। ପ୍ରଥମେ କ୍ଲିୟର କରି ଦେଖିନେବ, ତାପରେ ଭିଡ଼ିଓଟାକୁ ଷ୍ଟପ୍ କରିକିରି ଆଗ ପଛ କରିକି ଘୁଞ୍ଚେଇ ଘୁଞ୍ଚେଇ ତୁମେ ଦେଖିପାରିବ। ତ ବର୍ତ୍ତମାନ ଆମେ କ'ଣ କରିବା? ଭି ପ୍ରଶ୍ନକୁ ଯିବା। ତ ଭି ପ୍ରଶ୍ନରେ ଆମର ଦିଆହେଇଛି କ'ଣ? 3x minus 2y ର ହୋଲ୍ ସ୍କୋୟାର କେତେ ଦେଇଛି? 3x minus 2y ର ଆମର ହୋଲ୍ ସ୍କୋୟାର ପ୍ଲସ୍ କେତେ ଦେଇଛି? 12xy ଦେଇଛି। କେତେ ଦେଇଛି? 12xy ଦେଇଛି, ହେଲା। 12x ମାନେ ଏଇଟା ବି a ଆଉ ଏଇଟା ହେଲା b, ମାନେ a minus b ର ହୋଲ୍ ସ୍କୋୟାର ସୂତ୍ର ପକେଇବାର ଅଛି ଆମକୁ। A minus b ର ହୋଲ୍ ସ୍କୋୟାର ମାନେ କ'ଣ ହେଇଯିବ? A square ମାନେ 3x ର ସ୍କୋୟାର ମାଇନସ୍ 2a, ଏ ଜାଗାରେ କେତେ ଅଛି? 3x, b ଜାଗାରେ ଅଛି କେତେ? 2y, ହେଲା। 2ab plus b square ମାନେ କେତେ ହେଇଯିବ? 2y ର ଆମର ହୋଲ୍ ସ୍କୋୟାର ପ୍ଲସ୍ କେତେ ହେଇଯିବ? 12xy, ହେଲା। A square ମାନେ 3 ର ବର୍ଗ କେତେ ହେଲା? 9। ତାପରେ ହେଲା 9 ସ୍କୋୟାର, 2 3 6, 6 ଦୁଗୁଣେ କେତେ ହେଲା? 12। 12xy plus କେତେ ହେଲା? 2 ର ବର୍ଗ କେତେ ହେଲା? 4, 4y square plus କେତେ ହେଇଯିବ ଆମର? 12xy ଦିଆ ହେଇଛି। ଏବେ ଦେଖ, minus 12xy plus 12xy ହେଇଲା, ତ କଣ ହେବ? Minus 12xy plus 12xy cancel ହେଇଲା, ରହିଲା କେତେ ଆମର? 9 ସ୍କୋୟାର ପ୍ଲସ୍ ଆମର କେତେ ଅଛି? 4y square. କେତେ ହେଲା ଆମର? 4y square, ଯାହା ଆମର ରାଇଟ୍ ହ୍ୟାଣ୍ଡ ସାଇଡ୍ ରେ ଦିଆହେଇଛି। Is equal to ର ରାଇଟ୍ ହ୍ୟାଣ୍ଡ ସାଇଡ୍ ଲେଖିଦେବା। ନାଇଁ, ଏଟା ଲେଫ୍ଟ ହ୍ୟାଣ୍ଡ ସାଇଡ୍ ମୁଁ ଲେଖିନି। Left hand side is equal to right hand side. Therefore ଆମେ ଲେଖିପାରିବା କଣ ନା left hand side is equal to ଆମର କେତେ ହେଲା? ଆମର ରାଇଟ୍ ହ୍ୟାଣ୍ଡ ସାଇଡ୍ ପ୍ରମାଣିତ ହେଲା। ଏଇଟା ହେଲା ଆମର ପ୍ରମାଣିତ। ତ ଏଇଟା ଥିଲା ଆମର ନମ୍ବର 10 ର ଆମର ଫାର୍ଷ୍ଟ ବିଟ୍ ର ଆମର ଫିଫ୍ଥ ବିଟ୍ ପର୍ଯ୍ୟନ୍ତ। ଏଇଟା ଆମର ଏଇ ଅନୁଶୀଳନୀ 3F ର ହେଲା ଲାଷ୍ଟ ନମ୍ବର। ପରବର୍ତ୍ତୀ ଭିଡିଓରେ ଆମେ କଣ କରିବା? ନେକ୍ସଟ ଚାପ୍ଟର ମାନେ ନେକ୍ସଟ ଅଧ୍ୟାୟକୁ ଆମେ ଆଲୋଚନା କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ନୂଆ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ଏବେ ଯେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି ନ୍ୟୁ ଚାପ୍ଟରର ନ୍ୟୁ ନମ୍ବର ଭିଡିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ଦେଖିପାରିବେ।